ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣେଇବେ ସମସ୍ତେ। ଆଉ 2 ଦିନ ହେଲା ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଲାଷ୍ଟ ଭିଡ଼ିଓ ମୋର ପରଦିନ ପୋଷ୍ଟ କରିଥିଲି। ତ ଆଜି ତ ସଣ୍ଡେ ଥିଲା, ଆଜି ଲଞ୍ଚ ଫଞ୍ଚ ସବୁ ସରିଲାଣି। ଆଜି ମାଛ ତରକାରୀ ହେଇଥିଲା, ବାହା କରିଥିଲେ। ଆଉ ମୁଁ ତ ମାଛ ତରକାରୀ ଖାଇନି, ପଖାଳ ମାଛ ଭଜା ଖାଇଛି। ଆମେ ଦୁଇ ଜଣ, ୟାଙ୍କର ମୋର ପଖାଳ, ଦହି ପଖାଳ, ମାଛ ଭଜା ଏଇଆ ଖାଇଛି। ରାତିରେ ମାଛ ତରକାରୀଟା ଖାଇବି। ତ ଏବେ ମୁଁ ଶୋଇକି ଉଠିଲି, ଖରାବେଳେ ଶୋଇଥିଲି ତ ଶୋଇକି ଉଠିଲି। ତ ଆକ୍ଚୁଆଲି ବହୁତ ଦିନ ହେଲା ମୋର ସ୍କିନ୍କୁ କିଛି ପ୍ୟାମ୍ପର କରିନି। ସ୍କିନ୍ ପୁରା ଖରାପ ହେଇକି ଅଛି, ମାନେ ପୁରା ଡଲ୍ ହେଇଛି। ଦେଖନ୍ତୁ, ଏଇଠି ଯେଉଁ ପିମ୍ପଲ୍ସ ହେଇଥିଲା କହୁଥିଲି, ଏଠି ବାସ୍ ଏଠି ଗୋଟେ, ଆଉ ଏଇଠି କମିଯାଇଛି ବାସ୍। କିନ୍ତୁ ଏଇଠି ଗୋଟେ ହେଇଥିଲା ଆଉ ଏଇଠି ଉପରେ ହେଇଥିଲା, ଏଇଟା ବି କମିଯାଇଛି। ତ ଆଜି ଭାବିଲି ଗୋଟେ ଛୋଟ ଟିପ୍ସଟେ ମୁଁ କହିବି ଆପଣଙ୍କୁ ଯେ ଗୋଟେ ଛୋଟ ଜିନିଷ ସେ କିନ୍ତୁ ଆମ ସ୍କିନ୍କୁ ପୁରା କ୍ଲିନ୍, ପୁରା ମାନେ ପୁରା କ୍ଲିନ୍ କରିଦିଏ। ମାନେ ଆମେ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛେ, ଆମେ ଫେସ୍ ୱାଶ୍ କ'ଣ ପାଇଁ ୟୁଜ୍ କରୁଛେ? ଯେ ଆମ ଫେସ୍କୁ କ୍ଲିନ୍ କରିବା ପାଇଁ। କିନ୍ତୁ ଆପଣ ଯଦି କଞ୍ଚା କ୍ଷୀର ନେବେ, କଞ୍ଚା କ୍ଷୀର ଖାଲି ସେମିତି ବି ଖାଲି ଫେସ୍ରେ ଲଗେଇଦେବେ ଆଉ ସେଇଟାକୁ ଫେସ୍ରେ ଲଗେଇକି ଧୋଇଦେବେ, ଦେଖିବେ ମାନେ ଅଧା ଜିନିଷ ତ ସେଇଠୁ ହିଁ ମାନେ ଠିକ୍ ହେଇଯିବ, ମାନେ ପୁରା କ୍ଲିନ୍ ହେଇଯିବ ଫେସ୍ଟା। ଆଉ ମୁଁ ଆଜି କଞ୍ଚା କ୍ଷୀରରେ ଟିକେ ବେସନ ଲଗେଇକି ନେଇଛି ଆଉ ମୁଁ ଆପଣଙ୍କୁ ଦେଖେଇବି ଯେ ମୋ ଫେସ୍ଟା ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଏବେ ଝରକା ପାଖରେ ବି ବସିଛି, ପୁରା ମାନେ ଫ୍ରେଶ୍ ଲାଇଟ୍ ଆଉ କିଛି ବି ଫିଲ୍ଟର ବି ନାହିଁ ଭିଡ଼ିଓରେ। ମୁଁ ଦେଖାଉଛି କେମିତି ମୋ ସ୍କିନ୍ ହେଇଯାଇଛି। ଏଇ ମୁଁ ପୁରା ଝରକା ପାଖରେ ବସିଛି, ଏଇ ନ୍ୟାଚୁରାଲ୍ ଲାଇଟ୍ଟା ପଡ଼ୁଛି। ତ ମୁଁ ଦେଖାଉଛି ଯେ ମୁଁ ସେଇଟାକୁ ଲଗେଇବି ମୋ ଫେସ୍ରେ। ମୁଁ ଆଣିଛି, ଏଇଠି ଦେଖନ୍ତୁ, ଏଇଟା କ୍ଷୀର ଆଉ ବେସନର, ମାନେ କ୍ଷୀର, କଞ୍ଚା କ୍ଷୀରରେ ବେସନ ପକାଇକି ନେଇ ଆସିଛି। ତ ସେଇଟା ମୁଁ ଲଗାଉଛି ଆଉ ମୁଁ ମୋ ଫେସ୍ ଧୋଇକି ଦେଖେଇବି ଯେ କେମିତି ଫେସ୍ର ଗ୍ଲୋଟା କେମିତି ଆସୁଛି। ତ ମୁଁ ଏଇଟାକୁ ଲଗାଉଛି, କ୍ୟାମେରାକୁ ଏଇଠି ରଖିଦେଉଛି। କ୍ୟାମେରା ଷ୍ଟାଣ୍ଡ ମୋ ପାଖରେ ନାହିଁ, ତ ଏଇଠି ରଖିକି କ୍ୟାମେରାଟା ମୋତେ ଲଗେଇବାକୁ ପଡ଼ୁଛି। ତ ମୋତେ ଟିକେ ଡିଫିକଲ୍ଟ ହେଉଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ପୁରା ଫେସ୍ରେ ଏଇଟାକୁ ଲଗେଇ ଦେଇଛି। ପୁରା ଫେସ୍ରେ ଏଇଟାକୁ ଲଗେଇ ଦେଇଛି। ଏଇଟାକୁ ମୁଁ ଛାଡ଼ିଦେବି ପୁରା 15 ମିନିଟ୍। ଆଉ 15 ମିନିଟ୍ ପରେ ଏଇଟା ଯେତେବେଳେ ଟିକେ ଶୁଖିଯିବ, ଏଇଟାକୁ ଏମିତି ଘଷି ଘଷିକି, ମାନେ ପୁରା ଶୁଖିଲା ପରେ ଏଇଟା ଘଷି ଘଷିକି ପୁରା ଫେସ୍ଟାକୁ ଧୋଇଦେବେ। ପୁରା ମାର୍କ ଗୁଡ଼ାକ ଥାଏ, ପୋର୍ସ ଗୁଡ଼ାକ, ଓପନ୍ ପୋର୍ସ ଥାଏ, ସେଗୁଡ଼ା ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ସ୍କିନ୍ଟା ଆମର ପିଓର ଏତେ ଦେଖା ଭଲ ଲାଗେନି। ତ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରିବା ପାଇଁ। ମୁଁ ଗୋଟେ ଛୋଟ ଜିନିଷ କହୁଛି ଆପଣଙ୍କୁ ଯେ ଆପଣ ଯେତେ କଷ୍ଟଲି ପ୍ରଡ଼କ୍ଟ ବ୍ୟବହାର କରନ୍ତୁ, କିନ୍ତୁ ଯେଉଁଟା ଯେତେ ବେନିଫିଟ୍ ଦେବନି, ଆପଣ ସେତେ ନ୍ୟାଚୁରାଲ୍ ଜିନିଷ ଯେତେ ୟୁଜ୍ କରିବେ ସେତେ ଆପଣଙ୍କୁ ବେନିଫିଟ୍ ଦେବ। ଯେମିତି ମୁଁ ଆପଣଙ୍କୁ କହୁଛି, କିଛି ଦିନ ତଳେ ମୋର ହିମୋଗ୍ଲୋବିନ୍ 9 ଟୁ 10 ଭିତରେ ଥିଲା। ତ ମୁଁ ଯେତେବେଳେ ହିମୋଗ୍ଲୋବିନ୍ ଟେଷ୍ଟ, ହିମୋଗ୍ଲୋବିନ୍ ପରୀକ୍ଷା କରିଥିଲି, ତ ମୋର ସେତେବେଳେ 9ରୁ 10 ଭିତରେ ଏମିତି ଆଭରେଜ୍ ରହୁଥିଲା। ତ ଡକ୍ଟରମାନେ କ'ଣ କହିବେ, ହିମୋଗ୍ଲୋବିନ୍ ଯେତେବେଳେ ଝିଅମାନଙ୍କର କମିଯାଏ ଭଲ ନୁହଁ। ଆଉ ଯେତେବେଳେ ହିମୋଗ୍ଲୋବିନ୍ କମିଯାଏ, ଡକ୍ଟରମାନେ ସାଙ୍ଗେ ସାଙ୍ଗେ ସଜେଷ୍ଟ କରନ୍ତି ଯେ ତୁମେ ଆମର ଡେକ୍ସୁରେଞ୍ଜ ଗୋଟେ ଆସେ, ଟନିକ୍ ଆସେ, ତା'ର ଟ୍ୟାବଲେଟ୍ ବି ଆସେ, ସେଇଟା ଖାଇବା ପାଇଁ ସଜେଷ୍ଟ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି, ମାନେ ଗ୍ୟାରେଣ୍ଟିର ସହିତ କହିବି, ଆପଣ ଡେଲି ସକାଳୁ କିସମିସ୍ ଖାଆନ୍ତୁ। କିସମିସ୍କୁ ପାଣିରେ ବତୁରେଇ ଦେଇଥିବେ ରାତିରେ, 10ରୁ 12ଟା କିସମିସ୍କୁ ବତୁରେଇ ଦେଇଥିବେ ପାଣିରେ। ତାପରେ ଯେତେବେଳେ ଆପଣ ସକାଳୁ ସେଇଟା ଗୋଟେ ମାସ ଖାଆନ୍ତୁ, ଆପଣଙ୍କର ମାନେ ହିମୋଗ୍ଲୋବିନ୍ କେବେ କମିବ ହିଁ ନାହିଁ। ମାନେ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ମୁଁ ବି ଏମିତି ମୋର 9 ଟୁ 10 ଏମିତି ଏଇ ଟାଇପ୍ର ରହୁଥିଲା, 9 10 ଭିତରେ ରହୁଥିଲା। ତ ମୁଁ ଗୋଟେ ମାସ ବୋଧେ ତା ଭିତରୁ ଗୋଟେ ଗୋଟେ ଦିନ ଭୁଲିଯାଏ। ଗୋଟେ ମାସ ଭିତରେ ଗୋଟେ ଗୋଟେ ଦିନ ମୁଁ ମଝିରେ ଭୁଲିଯାଏ ଯେ ଖାଇବା ପାଇଁ ଭୁଲିଯାଏ, ହିମୋଗ୍ଲୋବିନ୍ ସରି କିସମିସ୍ ରାତିରେ ପକାଇବା ହିଁ ଭୁଲିଯାଏ। କିନ୍ତୁ ଖାଲି ସେମିତି ଖାଇବେନି, ପାଣିରେ ରାତିରେ ସକାଳୁ ରାତିରେ ପକାଇ ଦେଇଥିବେ ପାଣିରେ, ସକାଳୁ ସେଇଟା ଖାଲି ପେଟରେ ଇନଟେକ୍ କରିବେ। ତ ସେଇଟା ଯେଉଁ କ'ଣ ହୁଏ କି ଆମର ହିମୋଗ୍ଲୋବିନ୍ ଆଉ ଅଲଗା ବି ତା'ର ବେନିଫିଟ୍ ଅଛି, ଆପଣ ୟୁଟ୍ୟୁବ୍ ଚାହିଁଲେ ଗୁଗଲ୍ ସର୍ଚ୍ଚ କରିପାରନ୍ତି, ୟୁଟ୍ୟୁବ୍ରେ ଦେଖିପାରନ୍ତି। କିନ୍ତୁ ହିମୋଗ୍ଲୋବିନ୍ ପାଇଁ ତ ବେଷ୍ଟ ପୁରା। ଆପଣ ଗୋଟେ ମାସ ଖାଆନ୍ତୁ ଡେକ୍ସୁରେଞ୍ଜ, ଆପଣଙ୍କର 13 14 ହେବନି। କିନ୍ତୁ ଗୋଟେ ମାସ ଯଦି ଆପଣ କିସମିସକୁ ପାଣିରେ ବତୁରେଇକି ଖାଇବେ, ସେଇଟା ଆପଣଙ୍କର ନିହାତି 12 13 ହେବ। ମୁଁ ଏଇ ଲାଷ୍ଟ ମନ୍ଥରେ ଟେଷ୍ଟ କରିଥିଲି, ମୋର ଗୋଟେ ମାସ ବି ମୁଁ ଖାଇନି, ମୋର 13 ଅଛି ହିମୋଗ୍ଲୋବିନ୍। ତ ଆପଣ ନ୍ୟାଚୁରାଲ୍ ଜିନିଷରୁ ଆମକୁ ଯାହା ମିଳେ, ସେଇଟା କୌଣସି ମେଡ଼ିସିନରେ ମିଳେନି, କିମ୍ବା କୌଣସି ଆମର କଷ୍ଟଲି ପ୍ରଡ଼କ୍ଟ ଫେସ୍ରେ ଲଗେଇଲେ ଯେତିକି ବେନିଫିଟ୍ ମିଳେନି। ଫେସିଆଲ୍ କରିଦିଅନ୍ତୁ, ଯାହା ବି ସଲନ୍ରେ ପାର୍ଲରରେ ଯାହା ବି କରିଦିଅନ୍ତୁ, କିନ୍ତୁ ଆପଣଙ୍କର ଘରେ ଯାହା ବି ଆମ କିଚେନରେ ଜିନିଷ ରହୁଛି, ହଳଦୀ ହେଲା, ବେସନ ହେଲା, ଇଏ ହେଲା, ମୁଁ କହୁଛି ମୋ ନିଜ ଏକ୍ସପିରିଏନ୍ସରୁ, ମୁଁ ଫେସ୍ ୱାଶ୍ ହିଁ ଲଗାଏନି, କେବେ ବି ଲଗାଏନି। ଆମ ଘରେ ଯାହାକୁ ବି ପଚାରିଦେବେ, ସମସ୍ତେ ଜାଣିଛନ୍ତି ମୁଁ କୌଣସି ଫେସ୍ ୱାଶ୍ ଲଗାଏନି। ମୁଁ ସକାଳୁ କିଛି ନଥିଲେ ଟିକେ ବେସନକୁ ମୁହଁରେ ଲଗେଇକି ଧୋଇଦିଏ। ତ ମୁଁ କିଛି ବି ପ୍ରଡ଼କ୍ଟ, ଯଦି ମୋର କୌଣସି କସ୍ମେଟିକ୍ସ ପ୍ରଡ଼କ୍ଟ ମୁଁ ୟୁଜ୍ କରେ, ସେଇଟା ହେଉଛି ସାମ୍ପୁ, ଆଉ ଗୋଟେ ହେଉଛି ଆମର ମେକଅପ୍ର ଯେଉଁ କ'ଣ ବା ସେ ଫାଉଣ୍ଡେସନ୍ ଆଉ ଲିପଷ୍ଟିକ୍ ବଗେରା ଏଇସବୁ ଜିନିଷ। କିନ୍ତୁ କୌଣସି ଗ୍ଲୋ ପାଇଁ କି କୌଣସି କ୍ରିମ୍ ଏସବୁ ମୁଁ କିଛି ବି ୟୁଜ୍ କରେନି। ଆଉ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣ ଥରେ କ୍ଷୀର, କଞ୍ଚା କ୍ଷୀର ଆଉ ହଳଦୀରେ, ସରି, କଞ୍ଚା କ୍ଷୀର ଆଉ ବେସନକୁ ଲଗେଇକି ଟିକେ ଫେସ୍ ୱାଶ୍, ମାନେ ଫେସ୍ ୱାଶ୍ ଟାଇପ୍ର। ଏଇଟା ଏବେ ଶୁଖି ବି ଗଲାଣି, ଦେଖନ୍ତୁ, ଏଇଟା ବହୁତ କମ୍ ସମୟ ଲାଗିବ, ଶୁଖି ବି ଗଲାଣି। ଏଇଟାକୁ ସ୍କ୍ରବ୍ କରିକି ଏମିତି ଧୋଇଦେବେ, ବହୁତ ସୁନ୍ଦର ଗ୍ଲୋ ଆସିବ। ମୁଁ ବି ଆପଣଙ୍କୁ ଦେଖେଇବି। ସେଇଥିପାଇଁ ବି ମୁଁ ସ୍ପେସିଫାଇକ୍, ସେଇଥିପାଇଁ ମୁଁ ପୁରା ଝରକାର ଫ୍ରଣ୍ଟରେ ବସିଛି, ଯେମିତି ଆପଣ ମୋ ସ୍କିନ୍କୁ ପୁରା ପିଓରଲି ଦେଖିପାରିବେ। ଦେଖନ୍ତୁ, ପୁରା ଦେଖିପାରିବେ, କୌଣସି ଫିଲ୍ଟର କିଛି ବି ନାହିଁ, ଆପଣ ପିଓର ସ୍କିନ୍ଟା ଦେଖିପାରିବେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହିବି ଯେ ଲିପଷ୍ଟିକ୍ ଏସବୁ ଜିନିଷ, କସ୍ମେଟିକ୍ସ ଯାହା ବି ରହିଲା, ସେ ଆମ ସ୍କିନ୍କୁ ଆହୁରି ଅଧିକା ଖରାପ କରେ, ବିଲକୁଲ ଭଲ ବି କରେନି। ମାନେ ମତଲବ ଭଲ ନୁହଁ ଆମ ସ୍କିନ୍ ପାଇଁ। ଏତେ କେମିକାଲ୍ ବେସ୍ ପ୍ରଡ଼କ୍ଟରୁ ଯେତେ ଦୂରରେ ରହିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ, ଆଜିକାଲି ହେୟାର ଷ୍ଟ୍ରେଟନିଂ କରୁଛନ୍ତି, ଇଏ କରୁଛନ୍ତି, ଏସବୁ ଜିନିଷ ଏତେ କେମିକାଲ୍ ନିଜ ଉପରେ ଆମେ ୟୁଜ୍ କରିଗଲୁଣି। ଆଜିକାଲି ଆମେ ଏତେ ଡିପେଣ୍ଡେଡ଼ ହେଇଗଲୁଣୁ ସବୁ ଜିନିଷ ଉପରେ। ତ ଆପଣ ନିଜେ ବି ହେୟାର ପାଇଁ ଆପଣ ଇଏ ଲଗାନ୍ତୁ, ଆଲୋଭେରା ଲଗାନ୍ତୁ, ଇଏ ଲଗାନ୍ତୁ, ନ୍ୟାଚୁରାଲ୍ ହେୟାର। ସମସ୍ତେ ଭଗବାନ ସମସ୍ତଙ୍କୁ ଗଢ଼ିଛନ୍ତି, ନିଜ ନିଜର ଏତେ ସୁନ୍ଦର କରି ଗଢ଼ିଛନ୍ତି, ସମସ୍ତେ ଭଲ, ସମସ୍ତେ ସୁନ୍ଦର। ତେଣୁ କାହାକୁ କିଛି ଏକ୍ସଟ୍ରା, ଆମେ କମ୍ପିଟେଟିଭ୍ ଲାଇଫ୍ ହେଇଗଲାଣି ଆମର, ସମସ୍ତେ ସମସ୍ତଙ୍କୁ ଦେଖିକି ଆମେ ୟାଠୁ ଇମ୍ପ୍ରୁଭ୍ କରିବୁ, ଆମେ ଏଇଟା କରିବୁ, ଆମେ ସେଇଟା କରିବୁ। ଯାଅ, ସବୁ କର, କିନ୍ତୁ ନ୍ୟାଚୁରାଲ୍ ଜିନିଷଟାକୁ କେବେ କେହି ଛାଡ଼ନି। ସମସ୍ତେ ନ୍ୟାଚୁରାଲ୍ ଜିନିଷ ଲଗାଇବା ଉଚିତ। ଇଏ ଆମ ଘରେ, ଆମ କିଚେନରେ ସବୁ ଜିନିଷ ଅଛି। ଆମେ ସ୍କିନ୍ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ସବୁ ଜିନିଷ ଠିକ୍ ହେଇପାରିବ। ସ୍କିନ୍ ଯେମିତି ମୁଁ ହିଁ ଧ୍ୟାନ ଦିଏନି, ମୁଁ ସବୁବେଳେ କହେ ମୋରି ହିଁ ଭୁଲ, ମୁଁ ଯାହା ବି ମୋ ସହିତ ହୁଏ, ସେଇଟା ମୋର ହିଁ ଭୁଲ। କାରଣ ମୁଁ ପାଣି ପିଉନି, ମୋର ପିମ୍ପଲ୍ସ ହେଉଛି, ମୋର କାଶ ହେଉଛି, ମୋର ଇଏ ହେଉଛି, ମୋର ସେଇଟା ପାଣି ପିଇବାରେ ଅବହେଳା। ତ ମୁଁ ବି ସ୍କିନ୍ର କେୟାର ନେଇପାରୁନି, ସେଇଟା ମୋର ହିଁ ଅବହେଳା। ତ ମୁଁ ଏଇଠି କହିଲି ଯେମିତି କ୍ଷୀର, ମୁଁ କ୍ଷୀର ଆଉ ବେସନଟା ଲଗେଇଲି ବି ସ୍କିନ୍ଟା ମୁଁ ଆପଣଙ୍କୁ ଦେଖିବି। ମୁଁ ଏବେ କଥା ହଉ ମୋର ଶୁଖି ବି ଗଲାଣି। ଆଉ ଟିକେ କିଛି ସମୟ ଗଲା ପରେ ମୁଁ ଏଟାକୁ ଧୋଇକି ଆସିବି। ତ ଧୋଇକି ଆସି ମୁଁ ଦେଖେଇବି ଯେ ମୁଁ କେମିତି ଲାଗୁଛି, କ'ଣ ମାନେ କେମିତି ଆପଣମାନେ ହିଁ ଦେଖିବେ ଗ୍ଲୋଟା, ଆପଣମାନେ ହିଁ ଜାଣିପାରିବେ ସ୍କିନ୍ ଯେଉଁ ଗ୍ଲୋଟା। ଆଉ ଏହା ହେଉଛି କଥା। ତ ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଯଦି ପସନ୍ଦ କରୁଛନ୍ତି ଆପଣମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆହୁରି ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି ଯେ ଏ ଜର୍ଣ୍ଣିରେ ଯେଉଁମାନେ ବି ମୋ ସାଙ୍ଗରେ ରହୁଛନ୍ତି, ଯେଉଁମାନେ ୟୁଟ୍ୟୁବରେ ମୋତେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଟାଇମ୍ ପାସ୍ର ମାନେ ଟାଇମ୍ ବି ପାସ୍ ହେଇଯାଉଛି ମୋର, ଆଉ ବହୁତ ଭଲ ଫିଲ୍ ହେଉଛି ଭ୍ଲଗିଂ କରିକି। ଆଉ ଆଜି ତ ମାଛ ହେଇଥିଲା, ତ ବା ରୋଷେଇ କରିଥିଲେ। ମୁଁ ଭାବିଥିଲି ଦେଖିବି ବୋଲି, କିନ୍ତୁ ଏତେ ଲେଟ୍ ହେଇଗଲା ଆଜି। ରୋଷେଇରେ ବି ବହୁତ ଜଲ୍ଦି ଜଲ୍ଦି ବାଙ୍କୁ ସବୁ ଦେବାକୁ ଜିନିଷ ସବୁ ବାଙ୍କ ପାଖକୁ ଦେବାକୁ ପଡ଼ିଲା। ତ ଦେଲେ ସେ କରିବେ। ସେଠି ଚୁଲିରେ ବି ହେଉଥିଲା ଆଜି, ଯେହେତୁ ନନଭେଜ୍ ସେଦିନ ଚୁଲିରେ ହେଉଥିଲା। ତ ସବୁବେଳେ ତ ସମୟ କାଢ଼ି ହୁଏନା କରିବା ପାଇଁ। ଯେଉଁଦିନ ସବୁ ଜିନିଷ ତାଙ୍କୁ ଦେଇ ଦେଇଥାଏ, ସେଦିନ ଭିଡ଼ିଓଟା ବନେଇଦିଏ। ଆଜି ତ ସବୁ ସେ ବସିଲେ, ଚୁଲି ଲଗେଇଲେ ସାଙ୍ଗେ ସାଙ୍ଗେ, ତ ତାଙ୍କ ପାଖକୁ ସବୁ ମସଲା, ସବୁ ପରିବା ଏସବୁ ଦେବାକୁ ପଡ଼ିଲା। ତ ସେ ସେଠି କଲେ। ତ ମୁଁ ଆଉ କିଛି ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି ଆଉ ସବୁ ଜିନିଷ କ'ଣ କରୁଛି, ସବୁ ଦେଖେଇବି। ତ ଏଇଟା ଶୁଖିଗଲାଣି। ସନ୍ଧ୍ୟା ଦେବି, ଲେଟ୍ ବି ହେଲାଣି। ସେଲ୍ଫ ପ୍ୟାମ୍ପରିଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆମେ ସମସ୍ତେ ହାଉସ୍ ୱାଇଫ୍ ମାନେ ସମସ୍ତେ ସମସ୍ତଙ୍କ କଥା ଚିନ୍ତା କରିକି, ତାଙ୍କ କାମ ସବୁ କରିକି ଆମ ନିଜ ପାଇଁ ସମୟ ବାହାର କରିପାରୁନା। କିନ୍ତୁ ନିଜ ପାଇଁ ସମୟ ବାହାର କଲେ ହିଁ ତୁମେ ଅନ୍ୟ ପାଇଁ ସମୟ ବାହାର କରିପାରିବ। ନିଜକୁ ପ୍ୟାମ୍ପର ଯେତେ କରିବ, ନିଜେ ଯେତେ ସୁସ୍ଥ ରହିବ, ତ ଅନ୍ୟମାନଙ୍କୁ ସେତେ, ନିଜ ପରିବାରକୁ ସେତେ ସୁସ୍ଥ ରଖିପାରିବ। ତ ମୁଁ ତ କରେନି ଏମିତି, କିନ୍ତୁ ଆକ୍ଚୁଆଲି ଏଇଟା କରିବା କଥା। ତ ମୁଁ ଆଜି ଯେଉଁଟା ଫେସ୍କୁ କ୍ଲିନ୍ କରିକି ଦେଖନ୍ତୁ। ପୁରା କ୍ଲିନ୍ ଲାଗୁନି? ପୁରା କ୍ଲିନ୍ ଲାଗୁଛି। ପୁରା ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି ପୁରା, ଆଉ ବହୁତ ସୁନ୍ଦର ଲାଗୁଛି। ମାନେ ଫେସ୍ ଏତେ ସୁନ୍ଦର, ମାନେ ସଫ୍ଟ ସପଲ୍ ହେଇଯିବ ପୁରା। ଦେଖନ୍ତୁ, ପୁରା ସଫ୍ଟ।
ତ ଟ୍ରାଏ କରନ୍ତୁ ସମସ୍ତେ, ଦେଖନ୍ତୁ, ମୋତେ ଜଣାନ୍ତୁ କମେଣ୍ଟରେ ଯେ ଆପଣମାନେ ଏଇଟା ଘରେ କରିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ବ୍ୟୁଟି ଟିପ୍ସଟି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ, ମୁଁ ସଜେଷ୍ଟ କରିବି ସମସ୍ତେ ଏଇଟା ଘରେ ଟ୍ରାଏ କରନ୍ତୁ। ଆଉ ଏଇଟା ଟ୍ରାଏ କରିବାରେ କିଛି ନାହିଁ, ୟାର ସାଇଡ଼୍ ଇଫେକ୍ଟ ବି କିଛି ନାହିଁ। ତ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ ଏଇ ବ୍ୟୁଟି ଟିପ୍ସଟି କେମିତି ଲାଗିଛି। ଆଉ ଦେଖା ହେବି। ଏବେ ତ ସନ୍ଧ୍ୟା ଦେବାକୁ ଯାଉଛି, ଲେଟ୍ ହେଇଗଲାଣି। ତ ସନ୍ଧ୍ୟା ଦେଇ ସାରିକି ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବି। ଯେଉଁ ଜିନିଷଟା ଦେଖିବି, ସେକେଣ୍ଡ ଟିପ୍ସଟା ଆପଣଙ୍କୁ ଦେଖିବି, ଯେଉଁଟା ମୁଁ ଏଠି ରଖିଛି। ଦେଖନ୍ତୁ, ମୁଁ ଏଇଠି ଦୁଇଟା ଆଇସ୍ କ୍ୟୁବ୍ ରଖିଛି। ଏଇଟା ହେଉଛି ଆମର ମିଲ୍କର ଆଇସ୍ କ୍ୟୁବ୍। ଆଉ ତ ମୁଁ କହିଥିଲି ଯେମିତି କ୍ଷୀର ଆଉ ବେସନ ଲଗେଇକି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଫେସ୍ଟା, ଏବେ ବି ଦେଖନ୍ତୁ, ମୁଁ ତାପରେ ଆଉ କିଛି ଲଗେଇନି। ଦେଖନ୍ତୁ, ଏସବୁ ଚିକ୍ ଆଉ ନୋଜ୍ ଏରିଆ କେତେ କ୍ଲିନ୍ ଲାଗୁଛି, କେତେ ଗ୍ଲୋ ବି କରୁଛି। ଯେମିତି ଡଲ୍ ଥିଲା ପୁରା ପୂର୍ବରୁ ମୋ ସ୍କିନ୍ଟା, ସେମିତି ନାହିଁ ବିଲକୁଲ। ଆଉ ଏଇଟା ଆଇସ୍ କ୍ୟୁବ୍ଟା ମୁଁ ଲଗେଇକି ଏବେ ଦେଖିବି ମୋ ଫେସ୍ରେ କେତେ କେତେ କ୍ଲିନ୍ ହେଇଯିବ ଫେସ୍ଟା। ଏଇଟା ବଳି ଯାଇଥିଲା କିଛି କ୍ଷୀର, ମୁଁ ସେଥିରୁ ଆଇସ୍ କ୍ୟୁବ୍ କରିଦେଇଥିଲି, ଯେଉଁଟା କଞ୍ଚା କ୍ଷୀରଟା ଖରାପ ବି ହେବନି ଆଉ ସ୍କିନ୍ଟା ବି ବହୁତ ବଢ଼ିଆ ରହିବ। ଆଉ ମୁଁ ଦେଖାଉଛି ଆପଣଙ୍କୁ, ମୁଁ ଏବେ ଆଇସ୍ କ୍ୟୁବ୍ଟା ଲଗେଇକି ଦେଖେଇବି। ଏବେ ମୋ ପାଖରେ ତ ଏବେ ରାତିରେ ଟାଇମ୍ ହେଲା, ତ ମୁଁ ଏବେ ଲଗେଇ ଦେଉଛି। କିନ୍ତୁ ଆପଣମାନେ ରାତିରେ ଆଉ ଶୀତ ଦିନେ ଆଇସ୍ କ୍ୟୁବ୍ ଇଏ ପୁରା ମାନେ ଥଣ୍ଡା ଏତେ ଜୋର ଲାଗିବ। ତ ମୁଁ ଦେଖେଇବା ପାଇଁ ଆପଣମାନଙ୍କୁ ଲଗାଉଛି। ତ ଏଇଟା ଦେଖନ୍ତୁ, ଆଇସ୍ କ୍ୟୁବ୍, ମିଲ୍କ ଆଇସ୍ କ୍ୟୁବ୍ଟା ମୁଁ ଏଇଟା ଲଗାଉଛି, ଦେଖନ୍ତୁ। ଏଇଟା ଆଇସ୍ର ଆରାଉଣ୍ଡ ଯେଉଁ ଡାର୍କ ସର୍କଲ୍ ଅଛି, ଏଇଠି ବି ଲଗେଇ ପାରିବେ। ଲଗେଇଲେ ଡାର୍କ ସର୍କଲ୍ ବି ପଳେଇବ। କିନ୍ତୁ ଗୋଟେ ଜିନିଷ ହେଉଛି, ଏଇଟା ଡେ ଟାଇମ୍ରେ କରିବେ, ନାଇଟ୍ ଟାଇମ୍ରେ ଖରାଦିନେ ଆପଣ କରିପାରିବେ। କିନ୍ତୁ ମୁଁ ମୋ ସ୍କିନ୍ରେ ଛାଡ଼ିଦେବି ଏବେ 10-15 ମିନିଟ୍ ଛାଡ଼ିଦେବି, ଏଇଟା ସ୍କିନ୍ରେ ରହିବାକୁ ଦେବି। ତାପରେ ସିମ୍ପଲ୍ ସାଦା ପାଣିରେ ମୁହଁଟା ଧୋଇଦେବି। ତାପରେ ଆପଣ ଚାହିଁଲେ ବି ରୋଜ୍ ୱାଟର୍ ସ୍ପ୍ରେ କରିପାରିବେ। ତ ଏଇ ଯେଉଁ ନ୍ୟାଚୁରାଲ୍ ଅଏଲ୍ଟା ଥାଏ ନା, ତା ଦେହରେ ଯେଉଁ ବଟର୍ଟା, ସେଇଟା ଆମ ସ୍କିନ୍ ପାଇଁ ବହୁତ ଭଲ। ମାନେ କୌଣସି ମଇଶ୍ଚରାଇଜର୍ର କିଛି ବି ଦରକାର ନାହିଁ ଯଦି ଡେଲି ଆମେ କ୍ଷୀର ୟୁଜ୍ କରିବା। ତ ନ୍ୟାଚୁରାଲି ଏଇଟା ବହୁତ ଗ୍ଲୋ ଦେବ। ତ ମୁଁ ଏଟାକୁ ଛାଡ଼ିଦେବି କିଛି ସମୟ। ମୋର ବାକି କାମ ସବୁ ଯାହା ଅଛି ତାକୁ ସାରିଲା ପରେ, 10-15 ମିନିଟ୍ ହେଇସାରିଲା ପରେ ସାଧା ପାଣିରେ ଏଇଟାକୁ ଧୋଇକି, ମାନେ ଫେସ୍ଟା ପୁରା ଧୋଇକି ଆପଣ ରୋଜ୍ ୱାଟର୍ ସ୍ପ୍ରେ କରିପାରିବେ, ନହେଲେ କିଛି ନାହିଁ, ସେମିତି ବି ଚଳିଯିବ। କିନ୍ତୁ ରୋଜ୍ ୱାଟର୍ଟା ସ୍ପ୍ରେ କଲେ ଟିକେ ଭଲ ଲାଗେ। ଆଉ ସେଇଟା ମୋ ସ୍କିନ୍କୁ ଯେଉଁ ପୋର୍ସ ଗୁଡ଼ାକ ଓପନ୍ ହେଇଥାଏ, ଆମେ ଯେଉଁ ଯାହା ବି ଟ୍ରିଟମେଣ୍ଟ କରିଥାଉ ଫେସ୍ରେ, ପୋର୍ସ ଗୁଡ଼ାକ ଓପନ୍ ହେଇଥାଏ, ସେଇଟା କ୍ଲୋଜ୍ କରିଦିଏ। ତ ଆପଣ ଚାହିଁଲେ ସ୍ପ୍ରେ କରିପାରିବେ, ନ ଚାହିଁଲେ ବି କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ କରିପାରିବେ କି କରିବେ କି ନାହିଁ। ଆଉ ତ ଏଇଟା ଆପଣ କରିକି ମୁଁ ଆପଣଙ୍କୁ ଦେଖାଉଛି ଯେ କିଛି ସମୟ ଛାଡ଼ିଲା ପରେ, ଏଇଟା ଶୁଖିଗଲା ପରେ, ଧୋଇ ସାରିଲା ପରେ ଫେସ୍ଟା ଦେଖାଉଛି। ତ ତା ଭିତରେ ମୋର କିଛି କାମ ଟିକେ ଅଛି, କାମ ସାରି ତ ଏବେ ତ ସ୍କିନ୍ରେ ମିଲ୍କ ଲଗେଇକି ଛାଡ଼ି ଦେଇଛି। ତ ସେଇଟା ଶୁଖିଗଲା ପରେ ମୁଁ ଧୋଇବି। ଆପଣଙ୍କ ଇଚ୍ଛା, ଆପଣ ଯେତେ ସମୟ ରଖିପାରନ୍ତି। ଆପଣ 15 ମିନିଟ୍ ରଖିପାରନ୍ତି, 20 ମିନିଟ୍ ରଖିପାରନ୍ତି, ଅଧଘଣ୍ଟେ ରଖିପାରନ୍ତି, ପୁରା ରାତି ଯାକ ସ୍କିନ୍ରେ ଛାଡ଼ିପାରନ୍ତି, ଶୁଖିଗଲା ପରେ ସକାଳୁ ଧୋଇପାରନ୍ତି। କିନ୍ତୁ କିଛି ଜିନିଷ ମୁଁ ସ୍କିନ୍ରେ ଲଗେଇକି ରାତିରେ ଶୋଇପାରେନି, ମୋତେ କମ୍ଫର୍ଟ ଲାଗେନି। ତ ମୁଁ ନିଶ୍ଚିନ୍ତ ଧୋଇକି ଶୋଇବି ଶୋଇଲା ପୂର୍ବରୁ, ଆଉ ରୋଜ୍ ୱାଟର୍ ଟିକେ ସ୍ପ୍ରେ କରିଦେବି। ତ ଏବେ ତ ଥଣ୍ଡା ଦିନ, ତ ମୁହଁ ଧୋଇବାକୁ ବି ଇଚ୍ଛା ହେଉନି, କିନ୍ତୁ ଫିର୍ ଧୋଇବାକୁ ତ ପଡ଼ିବ।
ସ୍କିନ୍ରେ, କାରଣ ଦିନଯାକ ଆମେ ଯାହା ବି ସବୁ ବାହାରେ କି କେଉଁଠି ବି, ଆମ ଘରେ ବାହାରେ ଯେଉଁଠି ବି, କିଛି ସେଥିରେ ମ୍ୟାଟର୍ ନାହିଁ। କଥା ହେଉଛି କି ଯେତେବେଳେ ଧୂଳି କଣା, ଆମର ବାୟୁମଣ୍ଡଳରେ ଧୂଳି କଣା ତ ଉଡ଼ୁଛି, ତେଣୁ କରିକି ଡର୍ଟ ଆଉ ଡଷ୍ଟ ସବୁ ଏଗୁଡ଼ାକ ଆମ ପୋର୍ସ ଭିତରେ ପଶି, ମାନେ ସଂସ୍ପର୍ଶରେ ଆସିକି ସେଇଟା ଭିତରେ ପଶିଯାଏ। ତ ରାତିରେ ଶୋଇବା ପୂର୍ବରୁ ନିଶ୍ଚିନ୍ତ ମୁହଁ ଧୋଇବା କଥା। ତ ମୁଁ ବେଳେବେଳେ ଏତେ ଟାୟାର୍ଡ଼ ହେଇଯାଇଥାଏ, ସେମିତି ଶୋଇପଡ଼େ, କିନ୍ତୁ ସେମିତି କରିବା କଥା ନୁହଁ। ଆଉ ପିମ୍ପଲ୍ସ ହେବାର ଚାନ୍ସେସ୍ ଥାଏ, ସ୍କିନ୍ ଖରାପ ହେବାର ଚାନ୍ସେସ୍ ଥାଏ। ତେଣୁ ସବୁବେଳେ ସ୍କିନ୍କୁ କ୍ଲିଅର୍ ଆଉ ଫେସ୍କୁ ଧୋଇକି ଭଲସେ କ୍ଲିନ୍ କରିକି ଶୋଇବା କଥା। ଆଉ ରାତିରେ ଶୋଇବା ପୂର୍ବରୁ ଯଦି ଟିକେ କ୍ଷୀରରେ ଆପଣ ମୁହଁକୁ କ୍ଲିନ୍ କରିବେ, ତାହେଲେ ବହୁତ ଭଲ, ବହୁତ ହି ଭଲ। ଆଉ ଦୁଇଟା ତା'ର ବେନିଫିଟ୍ ହେଉଛି, ସ୍କିନ୍ ଭଲସେ କ୍ଲିନ୍ ହେଇଯିବ। ଆଉ ଗୋଟେ କଥା ହେଉଛି, ସ୍କିନ୍ କ୍ଷୀରରେ ଥିବା ନେଚୁରାଲ୍ ଅଏଲ୍ ଯେଉଁଟା ବଟର୍, ଯେଉଁ ଘିଅ ଅଂଶଟା ଯେଉଁଟା ଥାଏ, ସେଇଟା ଆମ ସ୍କିନ୍କୁ ଆଉ ଡ୍ରାଏ, ଡ୍ୟାମେଜ୍, ଡ୍ରାଏ କରିବାରେ ଦେବନି। ଆଉ ସେଇଟା ମାନେ ସ୍କିନ୍ଟାକୁ ପୁରା ବଢ଼ିଆ ମଶ୍ଚରାଇଜର୍ ଲଗେଇବାକୁ ବି ପଡ଼ିବନି, ମଶ୍ଚରାଇଜ୍ କରିକି ରଖିବ ପୁରା ସ୍କିନ୍କୁ। ତ ଆପଣମାନେ କରିକି ଟ୍ରାଏ କରିକି ମୋତେ କମେଣ୍ଟରେ କୁହନ୍ତୁ, କେଉଁମାନଙ୍କର ସ୍କିନ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ନିଶ୍ଚିନ୍ତ ଭାବରେ ଏଇ ଉପାୟଟାକୁ କରନ୍ତୁ। ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ଫେସ୍କୁ କ୍ଲିନ୍ କରିକି ପୋଛିକି, ଟିକେ ତୁଳାରେ ବୁଡ଼େଇକି ପୋଛିକି ଶୁଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ଟା ସକାଳୁ ଉଠିଲା ବେଳକୁ ଜମା ବି ଡ୍ରାଏ ଲାଗିବନି। ତ ଏମିତି କରନ୍ତୁ। ଆଉ ଯେଉଁମାନେ ଟିକେ ଫେୟାର୍ ସ୍କିନ୍ ଚାହୁଁଛନ୍ତି, ସେମାନେ କ୍ଷୀରରେ ଟିକେ ହଳଦୀ ପକେଇକି ଏଇ ଫେସ୍ରେ ଲଗେଇକି ସକାଳୁ ଧୋଇଦେବେ, ସେଇଟା ତ ବଢ଼ିଆ, ଆହୁରି ବଢ଼ିଆ। କିନ୍ତୁ କ୍ଷୀର ଖାଲି ଏତେ ତାମଝାମ କରିବା କିଛି ଦରକାର ନାହିଁ। ଖାଲି କ୍ଷୀରକୁ ଅଳ୍ପ ଟିକେ କଞ୍ଚା କ୍ଷୀର, ସମସ୍ତଙ୍କ ଘରେ ତ କ୍ଷୀର ଆସୁଥିବ, ତ କଞ୍ଚା କ୍ଷୀରକୁ ଟିକେ କଟନରେ ବୁଡ଼େଇକି ଏମିତି ସ୍କିନ୍କୁ କ୍ଲିନ୍ କରିଦିଅନ୍ତୁ, ସେଇଟା ବେଷ୍ଟ ପୁରା, ବେଷ୍ଟ ପୁରା। ତ ଏମିତିଆ କଥା। ତ ଆଜି ସଣ୍ଡେ, ସମସ୍ତଙ୍କର ତ ନନଭେଜ୍ ହେଇଥିବ। ଆଉ କାହା ଘରେ କ'ଣ ସବୁ ନନଭେଜ୍ ହେଇଛି, ମୋତେ ସବୁ କମେଣ୍ଟରେ କୁହନ୍ତୁ। ଆଉ ଆମର ଆଜି ମାଛ ହେଇଥିଲା, ବଡ଼ ଭାକୁର ମାଛ ତରକାରୀ ହେଇଥିଲା, ଆଉ ଚୁନା ମାଛକୁ ବା ମୂଳା ଆଉ ସବୁ କୋବି ଫୋବି ପକେଇକି ଗୋଟେ ତରକାରୀ କରିଥିଲେ। ତ ମୁଁ ସେ ମୂଳା ଫୁଳା ତରକାରୀ ଏଗୁଡ଼ା କିଛି ଖାଇନି। ଲେଟ୍ ହେଇଗଲା ଟିକେ, ଆଙ୍କର ଗାଧେଇବା ଲେଟ୍ ହେଲା, ତ ଆମେ ଲେଟ୍ରେ ଟିକେ ପଖାଳ ଖାଇଲୁ। ପଖାଳ, ଦହି ପଖାଳ, ମାଛ ଭଜା, ଚୁନା ମାଛ ଭଜା ଆଉ ଭାକୁର ମାଛ ଭଜା, ଲେମ୍ବୁ, ଦହି, ଲଙ୍କା, ଏସବୁ ଜିନିଷ ଖାଇଥିଲୁ ଲଞ୍ଚରେ। ତ ମୁଁ ଏବେ ମାଛ ତରକାରୀଟା ଖାଇନଥିଲି, ତ ଏବେ ଏଇ ରାତିରେ ଖାଇଲି ଡିନରରେ। ତାପରେ ଗୋଟେ ଭୋଜି ଥିଲା, ତ ବା ସିଆଡ଼େ ଯାଇଥିଲେ, ଭୋଜି ଖାଇକି ଆସିଲେ। ତ ଆମେ ମାଆଙ୍କର ମୋର ସେ ମାଛ ତରକାରୀ ଆଉ ରୁଟି ମା ଖାଇଲେ, ମୁଁ ଭାତ ଖାଇଲି। ଭାତ ବହୁତ ପ୍ରିୟ, ଅଳ୍ପ ହେଲେ ବି ମୁଁ ଭାତ ଖାଇବାକୁ ଭଲ ପାଏ, ରୁଟି ଖାଇବାକୁ ଜମା ବି ଭଲ ପାଏନି। ଘରେ ଥିଲାବେଳେ ବି ସେଇଆ। ସେଇଠୁ ଆଉ କ'ଣ, ଏଇଆ ହେଉଛି କଥା। ତେଣୁ କରିକି ସମସ୍ତେ ସ୍କିନ୍ ପ୍ରତି କେୟାର ନିଅନ୍ତୁ। ଆଉ ମୁଁ ଯେଉଁ କହୁଛି ଆଜି ସ୍କିନ୍ ପ୍ରତି କେୟାର ନିଅନ୍ତୁ, ମୁଁ ଜମା ବି ନିଏନି। ତ ମୁଁ ଆଜିଠୁ ନେବି, ଆପଣମାନେ ମୋ ସହିତ ବି ଆଜିଠୁ ନିଅନ୍ତୁ। ଆଉ ମୁଁ ଯାହା ବି ମୋ ସ୍କିନ୍ରେ କରିବି, ଯାହା ବି ଲଗେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଏଇ ଜିନିଷଟାକୁ କରିବାକୁ ଚାହାନ୍ତି, ସେମାନେ ବି ମୋ ସାଙ୍ଗରେ କରନ୍ତୁ। ଆଉ କେତେ ବେନିଫିଟ୍ ଦେଲା ମୋତେ କୁହନ୍ତୁ। ଦେଖନ୍ତୁ, ଏଇଠି କହୁନଥିଲି ପିମ୍ପଲ୍ ହେଇଥିଲା, ଏଠି ଗୋଟେ, ଏଇଟା ତ ସ୍ପଟ୍ ବି ଅଛି, ଏଠି ଗୋଟେ, ଏଠି ଗୋଟେ। ତେଣୁ କରିକି ସ୍କିନ୍କୁ ଯେତେ, ଦେଖନ୍ତୁ ମୋର ପୁରା, ମୁଁ ଦେଖାଉଛି ଆପଣ, ମୁଁ ତ କେତେ ଦିନ ହେଲା ଆଇବ୍ରୋ ସେଭ୍ ବି କରିନି। ବେଳେବେଳେ କରିବାକୁ ଇଚ୍ଛା ହୁଏନି, ଏମିତି ହିଁ ଭଲ ଦେଖାଯାଏ। ଏଇ ହଉ, ଠିକ୍ ଅଛି, ମୁଁ ଶୁଖିଗଲାଣି, କିନ୍ତୁ ଶୋଇବାକୁ ଯିବା ପୂର୍ବରୁ ହିଁ ଧୋଇବି। ତ ଏମିତିଆ ହେଉଛି କଥା। ତେଣୁ ମୋର ଆଜିର ବିୟୁଟି ଟିପ୍ସ ଯାହା ବି ମୁଁ ଆଜି ମୋର, ମାନେ ମୁଁ ବି ବହୁତ ଦିନ ହେଲା କରିନଥିଲି, ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ କରିଲି। ଆଉ ମୋତେ ବି ବହୁତ ଆଜି ବଢ଼ିଆ ଲାଗୁଛି। ଯେତେବେଳେ ବେସନ ହଳଦୀଟା ଲଗେଇ, ବେସନ ଆଉ କ୍ଷୀରଟା ଲଗେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ କ୍ଷୀରଟା ବି ଲଗେଇକି ବହୁତ ବହୁତ ଭଲ ଲାଗୁଛି। ତେଣୁ କରିକି ସମସ୍ତେ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା।
କେମିତି ଆପଣଙ୍କୁ ବେନିଫିଟ୍ ଦେଲା କି ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତେଣୁକରି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ମୋ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ବାରମ୍ବାର କହୁଛି, ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ମୋ ଭିଡ଼ିଓକୁ ବାରମ୍ବାର ଦେଖୁଛନ୍ତି, କାହିଁକିନା ଭିଉଅର୍ସ ବଢ଼ୁଛନ୍ତି କିନ୍ତୁ ସବସ୍କ୍ରାଇବର ବଢ଼ୁନାହାନ୍ତି। ତେଣୁକରି ଦେଖୁଛନ୍ତି ଯେଉଁମାନେ, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ମୋର ଆଉ ଅପକମିଂ ଯାହା ବି ଭିଡ଼ିଓ ଆସିବ, ସେଇଟା ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ମୁଁ କେମିତି ଆପଣଙ୍କ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଯିବ? ତେଣୁ କରିକି ସବସ୍କ୍ରାଇବ୍ଟା କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇଥାନ୍ତୁ। ଏମିତି ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ ନୁହଁ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବଡ଼ ବ୍ଲଗ୍ ଦେବା ପାଇଁ, ମାନେ ପୁରା ଡେଲି ଲାଇଫ୍ଟା ଦେଖିବା ପାଇଁ। କିନ୍ତୁ ଏତେ ବ୍ୟସ୍ତ ଭିତରେ ମୁଁ ରହୁଛି, ଏତେ ବ୍ୟସ୍ତ ତା ଭିତରେ ରହୁଛି, ତ ମୁଁ କେତେବେଳେ ଭିଡ଼ିଓ ବନେଇ ପାରୁଛି, କେତେବେଳେ ଭିଡ଼ିଓ ବନେଇ ପାରୁନି। ତେଣୁକରି ମୁଁ ଚେଷ୍ଟା କରୁଛି ସବୁ ବନେଇବା ପାଇଁ। ତ ଆଗକୁ ତ ଇଣ୍ଟରେଷ୍ଟିଂ ଜିନିଷ ବହୁତ ଦେଖେଇବି, ବହୁତ ଜିନିଷ, ମାନେ ଏବେ ଯେଉଁଟା କରୁଛି, ଆଗକୁ ବି କିଛି ନୂଆ ଜିନିଷ ଆପଣଙ୍କ ସହିତ ଦେଖେଇବି। ନ୍ୟୁ ଇୟର୍ ବି ଆସୁଛି, ତ ନ୍ୟୁ ଇୟର୍ କ'ଣ ସ୍ପେଶାଲ୍ ସବୁ ଜିନିଷ ସେୟାର କରିବି। ତ ସେୟାର ତ ସେତେବେଳେ କରିବି ଯେତେବେଳେ ଆପଣ ସବସ୍କ୍ରାଇବ୍ କରିବେ ଆଉ ଦେଖିବେ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିବେନି, ତାହେଲେ ଆପଣ କେମିତି ନୂଆ ଭିଡ଼ିଓ ସବୁ ଦେଖିବେ? ତ ଏହା ହେଉଛି କଥା। ତ ଆଜିର ଭିଡ଼ିଓକୁ ଏଣ୍ଡ ମୁଁ କରୁନି ଆଜ୍ଞା। ମୁଁ ଫେସ୍ଟା ଧୋଇଲା ପରେ ଆପଣଙ୍କୁ ଦେଖେଇବି ୟାର ଗ୍ଲୋଟା କେମିତି ଆସିଲା, ତାପରେ ହିଁ ଆପଣଙ୍କୁ ଭିଡ଼ିଓଟା ଏଣ୍ଡ କରିବି। ତ ଏବେ ମୁଁ ଗୋଟେ କାମ କରିଦେଉଛି, ତାପରେ ମୁଁ ମୁହଁଟା ଧୋଇ ସାରିଲା ପରେ ଆପଣଙ୍କୁ ଦେଖେଇବି ଯେ କେମିତି ସ୍କିନ୍ର ହାଲତ କ'ଣ, ମୁଁ ସେତେବେଳକୁ ଦେଖେଇବି। ପୁରା ଲାଇଟ୍ରେ ଦେଖାଉଛି। ତ ପୁରା ନ୍ୟାଚୁରାଲ୍ ଗ୍ଲୋ ଆସିଗଲା। ତ ଆପଣମାନେ ଏମିତି କରନ୍ତୁ ଆଉ ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ ବେନିଫିଟ୍ ହେଲା କି ନାହିଁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ।